ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବସ୍ୱରୂପେ ସର୍ବସ୍ୱେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟୋ ତ୍ରାହିବଂ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ସେଇ ହିଁ ଦୁର୍ଗା, ସେହି ମଙ୍ଗଳା, ସେ ସର୍ବମଙ୍ଗଳ କରନ୍ତି ଆଜ୍ଞା। ସମସ୍ତଙ୍କର ମଙ୍ଗଳ କରିବା ମା ପରା ସେ ଜଗତଜନନୀ ମା, ଜଗଧାତ୍ରୀ ମା। ମା ଯେତେବେଳେ ପୁଅକୁ କ୍ଷମା କରିବନି, ପୁଅର କଥା ବୁଝିବନି, ତ ଆଉ କିଏ ବୁଝିବ ଆଜ୍ଞା? ସେ ସବୁବେଳେ ମଙ୍ଗଳ ଚାହେଁ ପୁଅର। ତେଣୁ ପୁଅର ହେଉ କି ଝିଅର ହେଉ କି ମାଆର ହେଉ କି ଭଉଣୀର ହେଉ, ଯିଏ ଯିବେ ସର୍ବମଙ୍ଗଳାଙ୍କୁ ଦର୍ଶନ କରିବେ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଟିକେ କହିଦେଇ ମାଆଙ୍କୁ ଟିକେ ଦର୍ଶନ କରିବେ। ଦର୍ଶନ କରୁ କରୁ ମାଆଙ୍କର ଅପୂର୍ବ ରୂପ, ଅପୂର୍ବ ରୂପରେ ସେ ସଜ୍ଜିତ ହୋଇଛନ୍ତି, ଚନ୍ଦନ ବେଷ୍ଟିତ ରୂପ। ଛୋଟ ମୂର୍ତ୍ତି ହେଲେ କ'ଣ ହେବ, କିମ୍ଭୂତ କିମ୍ବାକାର ମୂର୍ତ୍ତି, ଅତ୍ୟନ୍ତ ଉଜ୍ଜଳ, ଅତ୍ୟନ୍ତ ଜ୍ୟୋତିବାନ। ଆପଣ ସେ ଜ୍ୟୋତିକୁ ଦର୍ଶନ କରନ୍ତୁ, ଭାବନ୍ତୁ ଏବଂ ତାଙ୍କର ମଣିକୁ ବା ତାଙ୍କ ଚକ୍ଷୁରେ ଆପଣଙ୍କ ଚର୍ମ ଚକ୍ଷୁକୁ ମିଶାନ୍ତୁ। ଦୁଇ ଲୟ ସମାନ ହେଲେ ଆପଣ ନିଶ୍ଚିତ ଭାବରେ ସେ ତାଙ୍କର ଯେଉଁ ଜ୍ୟୋତି, ସେ ଜ୍ୟୋତି ଆପଣଙ୍କର ଜ୍ୟୋତିରେ ଆସି ମିଶିବ ଏବଂ ଆପଣଙ୍କର ମଙ୍ଗଳ ହେବ। ସେ ସମସ୍ତଙ୍କର ମଙ୍ଗଳ କରିବା ପାଇଁ ମା ସେଠି ଉଦୟମାନ ହୋଇଛନ୍ତି। ତେଣୁ ସେ ଉଦୟମାନ ମାଆଙ୍କର ନାଁ ହେଲା ମା ସର୍ବମଙ୍ଗଳା। ସର୍ବମଙ୍ଗଳାଙ୍କୁ ଦର୍ଶନ କରୁ କରୁ ବାଁ ପଟକୁ ଆପଣ ଟିକିଏ ଖାଲି ଅନେଇ ଦେବେ, ସେଠି ଲେଖା ହେଇଥିବ ଉପରେ ଜମ୍ବେଶ୍ୱର ମହାଦେବ। ଯମ ମହାରାଜଙ୍କୁ ଆପଣ ସମସ୍ତେ ଜାଣିଥିବେ, ଦେଖିଥିବେ, ଫଟୋ ଦେଖିଥିବେ, ଚିତ୍ର ଦେଖିଥିବେ, ଯାହାର ମୁଣ୍ଡରେ ଦୁଇଟି ଶିଙ୍ଗ ଥାଏ, ସିଏ ହେଲେ ଯମ। ତେଣୁ ସେଇ ରୂପରେ ମହାଦେବ ସେଠି ଅବସ୍ଥାପନା କରିଛନ୍ତି। ଲେଖା ହେଇଛି ଯମେଶ୍ୱର ମହାଦେବ। ମହାପ୍ରଭୁ ଯମ ସେଇଠି ବିରାଜମାନ କରିଛନ୍ତି। ତେଣୁ ସେ ଯମେଶ୍ୱରଙ୍କୁ ସେଠି ଦର୍ଶନ କରିବେ। ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୃଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁଖୀ ଅମାମୃତାତ୍ ନମ ଶିବାୟ କହି ପ୍ରଭୁ ଶ୍ରୀ ଜମ୍ବେଶ୍ୱର ନାଥାୟ ନମ ନମ କରି ସେ ଜମ୍ବେଶ୍ୱରଙ୍କୁ ସେଠି ପ୍ରଣାମ କରିବେ, ମୁଣ୍ଡିଆଟି ମାରିବେ, ଦର୍ଶନ କରିବେ, ସେ ଆପଣଙ୍କର ମଙ୍ଗଳ କରିବେ। ସେଇଠୁ ଟିକିଏ ଆଗକୁ ଯିବା ପରେ ଜମ୍ବେଶ୍ୱରଙ୍କୁ ପାର ହେଇଗଲା ବେଳକୁ ନୀଳକଣ୍ଠେଶ୍ୱର ମହାଦେବ, ତିନି ମହାଦେବ ସେଇଠି ଅଛନ୍ତି। ଗୋଟିଏ ମନ୍ଦିର କିନ୍ତୁ ତିନି ମହାଦେବ। ବାଁ ପାଖ ପ୍ରଥମେ ଯେଉଁ ମହାଦେବ ପଡ଼ିବେ ସେ ହେଲେ ନୀଳକଣ୍ଠେଶ୍ୱର ଭଗବାନ। ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରିବେ। ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରିବେ ଏବଂ ପ୍ରଭୁ ସେଇ ତ୍ରୟମ୍ବକମ ମନ୍ତ୍ରରେ ତାଙ୍କୁ ମନ୍ତ୍ରିତ କରିବେ ଏବଂ ତାଙ୍କର ଆଶିଷ କୃପା ଲାଭ କରିବେ। ସେଇ ତ୍ରୟମ୍ବକମ ଯଜାମହେ ସୁଗନ୍ଧିଂ ପୃଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁଖୀ ଅମାମୃତ ନମ ଶିବାୟ ପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ୱର ଭଗବାନାୟ ନମ। ତାପରେ ସିଧା ଟିକେ ଚାଲିଲେ ସେଇ ମନ୍ଦିରରେ ଆଉ ଅନ୍ୟ ଟିକେ ସ୍ଥାନରେ ରହିଲେ ମାର୍କଣ୍ଡେଶ୍ୱର ମହାଦେବ। ସେଇଭଳିଆ ମାର୍କଣ୍ଡେଶ୍ୱର ମହାଦେବଙ୍କୁ ମଧ୍ୟ ସ୍ମରଣ କରିବେ। ତ୍ରୟମ୍ବକମ ଯଜାମହେ ସୁଗନ୍ଧିଂ ପୃଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁଖୀ ଅମାମୃତାତ୍ ନମ ଶିବାୟ ପ୍ରଭୁ ଶ୍ରୀ ମାର୍କଣ୍ଡେଶ୍ୱର ନାଥାୟ ନମ। ମାର୍କଣ୍ଡେଶ୍ୱରଙ୍କୁ ପୁଣି ଟିକେ ପ୍ରଣାମ କରିବେ ଏବଂ ତାଙ୍କୁ ସ୍ମରଣ କରିବେ। ତାପରେ ରହିଲେ କପାଳମୋଚନ। ଏଇ ଯେଉଁ ପାଞ୍ଚ ମହାଦେବ ଆପଣଙ୍କୁ କହିଲି, ପାଞ୍ଚ ମହାଦେବଙ୍କର ଆପଣ ଯେଉଁ ତ୍ରୟମ୍ବକମ ଯଜାମହେ ସୁଗନ୍ଧିଂ ପୃଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁଖୀ ଅମାମୃତାତ୍ ନମ ଶିବାୟ କହି ମନ୍ତ୍ର ଉଚ୍ଚାରଣ କରି ପାଞ୍ଚ ମହାଦେବଙ୍କୁ ଦର୍ଶନ କରିବେ। ଏ ପ୍ରକୃତରେ ଏ ପାଞ୍ଚ ମହାଦେବ କିଏ? ଏ ପାଞ୍ଚ ମହାଦେବ ହେଲେ ପଞ୍ଚୁ ପାଣ୍ଡବ। ପଞ୍ଚୁ ପାଣ୍ଡବ ଯେତେବେଳେ ଏ ତୀର୍ଥସ୍ଥାନ ଦେଇକି ଯାଇଥିଲେ, ସେମାନେ ଏ ସ୍ଥାନରେ ଆସି ପାଦ ଦେଇକି ଯାଇଛନ୍ତି ଏବଂ ସେମାନଙ୍କ ଦ୍ୱାରା ଇଏ ସ୍ଥାପନା କରାଯାଇଛନ୍ତି। ତେଣୁ ପଞ୍ଚୁ ପାଣ୍ଡବଙ୍କର ସ୍ୱରୂପ, ପଞ୍ଚୁ ପାଣ୍ଡବଙ୍କର ପ୍ରତୀକ ସ୍ୱରୂପ ଏ ପାଞ୍ଚ ମହାଦେବ ଏଠି ଅବସ୍ଥାପନା କରିଛନ୍ତି। କିଏ କିଏ ରହିଲେ? ଲୋକନାଥ, ଜମ୍ବେଶ୍ୱର, ନୀଳକଣ୍ଠେଶ୍ୱର, ମାର୍କଣ୍ଡେଶ୍ୱର ଏବଂ କପାଳମୋଚନ। ଏଇ ପାଞ୍ଚ ମହାଦେବ ସେଇଠି ପାଖରେ ରହିଛନ୍ତି, ହେଲେ ପଞ୍ଚୁ ପାଣ୍ଡବ। ମନେ ରଖନ୍ତୁ, ମହାଭାରତ ସମୟରେ ଯେଉଁ ପଞ୍ଚୁ ପାଣ୍ଡବ, ସେ ପଞ୍ଚୁ ପାଣ୍ଡବଙ୍କ ଦ୍ୱାରା ଇଏ ଏଠି ସ୍ଥାପନା କରାଯାଇଛନ୍ତି। ତେଣୁ ଇଏ ହେଲେ ସେଇ ପଞ୍ଚୁ ପାଣ୍ଡବଙ୍କର ପ୍ରତୀକ। ଏଠି ଏ କ୍ଷେତ୍ରରେ ଏଇ ପାଞ୍ଚ ଜଣଙ୍କୁ ପଞ୍ଚୁ ପାଣ୍ଡବ ବୋଲି ମାନ୍ୟତା ଦିଆଯାଇଛି। ତେଣୁ ଆପଣ ସେଇ ହିସାବରେ ୟାଙ୍କୁ ଦର୍ଶନ କରିବେ, ନାଁ ଯାହା ଅଛି ସେଇ ନାଁ ଅନୁସାରେ ସ୍ମରଣ କରିବେ। କିନ୍ତୁ ମନେ ରଖିଥିବେ, ଇଏ ହେଉଛନ୍ତି ସେଇ ପଞ୍ଚୁ ପାଣ୍ଡବଙ୍କର ପ୍ରତୀକ ସ୍ୱରୂପ। ତାଙ୍କୁ ମହାପ୍ରଭୁଙ୍କ ପାଖରେ ସ୍ଥାନ ଦିଆଯାଇଛି। ତେଣୁ ତାଙ୍କୁ ସେ ସେଇଭଳିଆ ବିଶେଷ ବ୍ୟକ୍ତିତ୍ୱ ବୋଲି ସେମାନଙ୍କୁ ଏଠି ସ୍ଥାନ ଦିଆଯାଇଛି। ଆହୁରି ବହୁତ ବହୁତ ଲୋକଙ୍କୁ ମଧ୍ୟ ଆ ଭିତରେ ସ୍ଥାନ ଦିଆଯାଇଛି। ଯେମିତି ଶ୍ରୀଚୈତନ୍ୟ ମହାପ୍ରଭୁଙ୍କୁ ଏଠାରେ ସ୍ଥାନ ଦିଆଯାଇଛି, ତାଙ୍କର ପଦପାଦ ଚିହ୍ନ ବହୁତ ଜାଗାରେ ରଖାହେଇଛି, ଗୌରାଙ୍ଗଙ୍କୁ ରଖାହେଇଛି, ବିଭିନ୍ନ କୃଷ୍ଣ ଭକ୍ତଙ୍କୁ ଆ ଭିତରେ ରଖାହେଇଛି। ସେଇଭଳିଆ ପଞ୍ଚୁପାଣ୍ଡବଙ୍କର ସ୍ମାରଣ ରଖିବା ପାଇଁ ସେଇଠି ପାଞ୍ଚ ପାଣ୍ଡବ ବା ପାଞ୍ଚ ମହାଦେବଙ୍କୁ ଏଠି ସ୍ଥାପନା କରାଯାଇଛି। ତାଙ୍କର ନାଁ ହେଲା ପଞ୍ଚୁ ପାଣ୍ଡବ ବା ପାଞ୍ଚ ମହାଦେବ ରହିଲେ ଏଇଠି। ଲୋକନାଥଙ୍କ ପୂର୍ବରୁ ଯିବା ପୂର୍ବରୁ ସେଇଠି ଟିକେ ଗୋଟେ ଜାଗା ରହିଗଲା, ଆପଣ ଟିକେ ଦର୍ଶନ କରିବେ। ସେଇଠି ମଳମାସ ଠାକୁର ଅଛନ୍ତି। ମଳମାସ ଅର୍ଥାତ୍ ମଳମାସରେ ସେଇ ସ୍ଥାନରେ ସେଇ ଠାକୁରାଣୀକୁ ପୂଜା କରାଯାଏ। ମଳମାସରେ ସାଧାରଣତଃ ଅନ୍ୟ ଦେବାଦେବୀଙ୍କୁ ଛୁଇଁବା ମନା ଥାଏ। ସେଇ ସମୟରେ ମଳମାସରେ ଯେଉଁ ଦେବଙ୍କୁ ବିଶେଷ ପୂଜା ଅର୍ଚ୍ଚନା, ଏ ଠାକୁର ଆଉ କେହିବେଳେ ପୂଜା ପାଆନ୍ତିନି। ଏଇ ଠାକୁର କେବଳ ମଳମାସରେ ହିଁ ପୂଜା ପାଆନ୍ତି।
ଯେଉଁ ମଳମାସ ଆମର ବିଭିନ୍ନ ବର୍ଷରେ ଯେଉଁ ମଳମାସ ପଡ଼ିଥାଏ, ପାଞ୍ଜି ଅନୁସାରେ ଯେତେବେଳେ ମଳମାସ ପଡ଼େ, ସେଇ ମଳମାସ ସମୟରେ ଏଇ ମାଆଙ୍କୁ ଏଠି ପୂଜା କରାଯାଇଥାଏ। ତେଣୁ ତାଙ୍କୁ ଦର୍ଶନ କରିବେ। ତାରିଣୀ ସଦୃଶ ମା ଦେଖାଯାଉଥିବେ ସେଠି, ତାଙ୍କର ମୁଖଟା ତାରିଣୀ ମାଆଙ୍କ ଭଳିଆ ଦେଖାଯାଉଥିବେ। ଆପଣ ତାଙ୍କୁ ଟିକେ ଦର୍ଶନ କରିବେ, ପ୍ରଣାମ କରିବେ, ଦଣ୍ଡବତ କରିବେ। ତାପରେ ଆପଣ ବାଁକୁ ଡାହାଣକୁ ଚାଲିବେ, ଯେଉଁପଟେ କହିଲି ଆମ ପଞ୍ଚୁପାଣ୍ଡବ ଆଉ ପଞ୍ଚ ମହାଦେବଙ୍କୁ ସେଠି ଦର୍ଶନ କରିବେ। ଦର୍ଶନ କରିସାରିଲା ପରେ ଆଗକୁ ଆଗକୁ ଆପଣ ଆଉ ଟିକେ ଚାଲିବେ।